ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ଜନହିତକର କାର୍ଯ୍ୟ କରୁଥିବା ବେଳେ କିଛି ଯନ୍ତ୍ରୀ ଆଉ ମନ୍ତ୍ରୀ ବାହାର ଠିକାଦାରମାନଙ୍କ ଉପରେ କାର୍ଯ୍ୟ ନ୍ୟସ୍ତ କରି ମୋଟା ଅଙ୍କର ପିସି ଖାଇ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କମାଗଡ଼ ପଞ୍ଚାୟତରେ। ଜନସାଧାରଣଙ୍କ ନିମନ୍ତେ ସରକାର ପ୍ରତି ପଞ୍ଚାୟତରେ ମେଗା ଜଳ ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହା ଅତି ପ୍ରଶଂସନୀୟ ଯୋଜନା ହୋଇଥିବା ବେଳେ କିଛି ଚୋର, ଟାଉଟର, ଦଲାଲମାନେ ସେ କାର୍ଯ୍ୟକୁ ଅତି ନିମ୍ନମାନର କରୁଥିବାରୁ ସେଠିକାର ଜନସାଧାରଣମାନେ ଏହାର ଘୋର ପ୍ରତିରୋଧ କରିଥିଲେ। ଏ ବିଷୟରେ ସେ କଣ୍ଟ୍ରାକ୍ଟର ମହାଶୟ ଓଡ଼ିଆ ଭାଷା ବୁଝିପାରୁନଥିବାରୁ ଆମେ ତାଙ୍କୁ ଯାହା ପ୍ରଶ୍ନ କରିଥିଲୁ, ସେ SDO ମହାଶୟ ଆସି କାମ ତଦାରଖ କରି ଯାଇଛନ୍ତି, ସେ କହିଲେ କାମ କରିବା ପାଇଁ ବୋଲି କହିଥିଲେ। ତେବେ ଦେଖନ୍ତୁ, କଂକ୍ରିଟ ବଦଳରେ ମେସିନ୍ରୁ ଖାଲି ବାଲି ବାହାରୁଛି କିପରି? କାହା ପରେ ବଳିଆନ ହୋଇ ବାହାର ଠିକାଦାର ମହୋଦୟ ଏଭଳି ନିମ୍ନମାନର କାର୍ଯ୍ୟ କରୁଛନ୍ତି? ଏସବୁକୁ ନେଇ ସେଠିକାର ଜନସାଧାରଣ ବହୁ ଅତିଷ୍ଠ ହୋଇ ସେ କାର୍ଯ୍ୟକୁ ଘୋର ବିରୋଧ କରିବା ସହିତ କାର୍ଯ୍ୟକୁ ବନ୍ଦ କରିଥିଲେ ଏବଂ ଯେପର୍ଯ୍ୟନ୍ତ ଠିକ୍ କାମ କରାନଯାଇଛି ସେ ପର୍ଯ୍ୟନ୍ତ ସେ କାମକୁ କରାଇ ନଦେବା ସହ ଆଗାମୀ ଦିନରେ ଘୋର ପ୍ରତିରୋଧ କରିବେ ବୋଲି ସୂଚନା ପ୍ରଦାନ କରିଥିଲେ।
ଶୁଣନ୍ତୁ, ଆମର କଂକ୍ରିଟରେ ଆପଣ ରୋଡ କଣ ଅଛି?
କଂକ୍ରିଟର ଷ୍ଟ୍ରେନ୍ଥ ଆମର ଯୋଉ ଟେଷ୍ଟ ହବ, ଟେଷ୍ଟ ହେଲା ପରେ କାମ ଷ୍ଟାର୍ଟିଂ।
ଟେଷ୍ଟ ହେଲା ପରେ କେମିତି ହବ?
ଆଉ ଟେଷ୍ଟ
ଶୁଣ ଭାଇ, ଶୁଣ, ମୁଁ କହୁଛି, ଆପଣ
ଆପଣ
ଶୁଣିବା ବୋଲେ କହିବାର ଅଛି ନା? ମୁଁ କହୁଛି, ଆପଣଙ୍କର ବର୍ତ୍ତମାନ କଂକ୍ରିଟ ହେଲା, 7 ଡେଜ୍ କ୍ୟୁରିଂ ପରେ, 7 ଦିନ ପରେ, 7 ଦିନ ଯାଏଁ କଲମ ହବନି। 7 ଦିନ ପରେ ଆମେ କୋର୍ଟ ନେଇକି ଯିବୁ। ଆପଣ ଲୋକ ରହିବେ, ଯେ କନସର୍ନ ପର୍ସନ ମତେ କହିବେ ରହିବେ। କୋର୍ଟ ନେଇକି ଯିବୁ, କୋର୍ଟ ଟେଷ୍ଟିଂ ହବ, ତା ରେଜଲ୍ଟ ଦେଖିବେ, ତାପରେ କଲମ କରିବୁ।
ନାଇଁ ସାର୍, ଏବେ ଥାଉ ଆପଣ।
କିଛି ଅବଜେକ୍ସନ ଅଛି?
ସାର୍, ନାଇଁ ସାର୍, ଅବଜେକ୍ସନ ଏବେ ଥାଉ।
ତାହେଲେ
ନାଇଁ ସାର୍।
ଟୋଟାଲି ବର୍ତ୍ତମାନ ଥାଉ।
ଏବେ ଥାଉ।
ଟୋଟାଲି ବନ୍ଧା ହେଇନି, ଆମେ ଦେଖିଛୁ, ଭିଡିଓ ବି କରିକି ରଖିଛୁ। ଟୋଟାଲି ଏଇନା କ୍ଲୋଜ କାମ।
ସେଠି ଆଜ୍ଞା କମାଗଡ଼ ପଞ୍ଚାୟତର ବି ବାସିନ୍ଦା ମୁଁ।
ଆଜି ଏଠି ଯୋଉ ମହାଦୁର୍ନୀତି ଦେଖିବାକୁ ମିଳୁଛି କମାଗଡ଼ ଗ୍ରାମ ପଞ୍ଚାୟତରେ, ସେଥିଲାଗି ଆପଣ କଣ ତାକୁ କହିବେ ଆପଣ?
ମୁଁ ଫାଷ୍ଟ ଯେ ଯାଇଥିଲି ଜିଲ୍ଲାପାଳ ଅଫିସ ଯାଇଥିଲି। ରିଟର୍ନ ଆସିଲା ବେଳକୁ ଦେଖିଲି ଯେ ଏଠି ନିମ୍ନମାନର କାମ ହେଉଛି। ଏଠୁ ଆମର ମାମୁଁ ଯିଏ ଜଣେ ଥିଲେ, ମୁଁ କହିଲି, ମାମୁଁ, ଟିକେ ଚାଲ କାମ ଦେଖିବା। ଆମେ ଦେଖିଲା ବେଳକୁ ଏଠି ବି ଯେଉଁ ସରପଞ୍ଚଙ୍କର କି ତାଙ୍କର କି ଅନ୍ୟାନ୍ୟ ସେ ସବୁ ମାନେ ପ୍ରଶାସନ ଦଳର ସେମାନେ ସେ ଅପୋଜ କଲେ ଯେ ତମେ ଏଠି କାମ ବନ୍ଦ କରିବା କିଏ? ଆମେ ପବ୍ଲିକ ହିସାବରେ ଆମେ କାମ ଦେଖିବାକୁ ଅଛୁ।
ଆପଣମାନେ ଜନସାଧାରଣ, ଆମେ ସବୁ ଆପଣ ସବୁ ଯେହେତୁ ଆପଣଙ୍କ ପଇସାରେ ଏଇଟା ତିଆରି ହଉଛି, ଆପଣଙ୍କ ଟ୍ୟାକ୍ସ ଟଙ୍କା ଟଙ୍କାରେ ଆପଣ ଯୋଉ ଦଉଛନ୍ତି, ସେଥିରେ ଏଇ ଜିନିଷ ତିଆରି ହଉଛି।
ଆମେ ଜନସାଧାରଣ କାମ ଦେଖିବାକୁ।
ତାକୁ ଆପଣ କଣ କହିବେ?
ଆମେ ସେଥିପାଇଁ ଅପୋଜ କଲୁ, ଏ କାମ ବନ୍ଦ କର, ଏ କାମ ନିମ୍ନମାନର କାମ ହେଉଛି, ଏ କାମ ସାନି କାମ କରାଯାଉ। ଏଥିପାଇଁ ଆମେ ଅବଜେକ୍ସନ କଲୁ ଏବଂ କାମ ରୋକିଲୁ।
ଆପଣ କଣ ଚାହୁଁଛନ୍ତି ଏଥିପାଇଁ?
କାମ ଭଲ କାମ ଆମେ ଚାହୁଁଛୁ। ଆମେ କୌଣସି କାହାର ମାନେ ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି ଦେଇକି କାମ ହଡପ କରି ନେଇଯିବା, ସେଥିପାଇଁ ଆମେ ଇଏ ହଉନୁ।
ଆପଣଙ୍କର ଯୋଉ ଅବଜେକ୍ସନକୁ ପ୍ରତିହତ କରୁଥିଲେ କିଏ କିଏ ଏଠି?
ଏଠି ଆମର ସ୍ଥାନୀୟ ବାସିନ୍ଦା ଦୁଇ ଜଣ ଥିଲେ। ସେ ଅବଜେକ୍ସନ କଲେ ଯେ କି ଆଜ୍ଞା, ମୁଁ ତାଙ୍କ ନାଁ ବି କହିଦେବି।
କୁହନ୍ତୁ, କୁହନ୍ତୁ।
ତାଙ୍କର କାଶୀନାଥ ସାହୁ ନା କାଶୀନାଥ ସ୍ୱାଇଁ ଏବଂ ତାଙ୍କ ପୁଅ। ସେ କହିଲେ ଯେ ତମେ କାମ ରଖିବାକୁ କିଏ? ବୋଲେ ପବ୍ଲିକ ହିସାବରେ ଆମେ କାମ ରଖିବାକୁ। ଆଚ୍ଛା, କଲ୍ୟାଣ ମଣ୍ଡପ ଗୋଟେ ଯୋଉ ଆମର ଏ ଯୋଉ ଇଏ ଗୋଟେ କଣ, ଏଇଟା କି ଘର ହେଇଛି, ବିଜୁ ବିକାଶ କେନ୍ଦ୍ର ନା ଏଟା କଣ ହେଇଛି? ସେଟାରେ କଣ ଏଇଟା ମାନେ ସେଟା ପବ୍ଲିକ ଜିନିଷ, ସେଥିରେ କଣ ଭଡା ଲଗେଇଲା ଭଳିଆ ଲୋକ ଆଣିକି ରଖିଛନ୍ତି, ସେଥିପାଇଁ କଣ କରାଯିବ?
ଆଚ୍ଛା, ଏତେ ଆପଣ କୋଉଠି କମ୍ପ୍ଲେନ କରିଥିଲେ?
ନାଇଁ, କୌଣସି ଜାଗାରେ ଆମେ
ପର୍ସନାଲି ପଇସାରେ ସେ ୟୁଜ୍ କରିବା କଥା, ଘର କୋଉଠି ଭଡ଼ା ନେବେ କି ଘର କର୍କଟରେ କରିବେ। ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ କାମ କରୁଛନ୍ତି। ହରିଆ ଚକ୍ରଧର ବଳ ପୁଅ ହରିଆ, ସେ ପଚାରିଲା ବେଳକୁ ସେ ଘର ତା ଅଣ୍ଡରରେ ଥିଲା। ତାକୁ ସେ ପଚାରିଲା ବେଳକୁ ତାକୁ ସରପଞ୍ଚ ବାବୁ କହୁଛନ୍ତି ଏଇଟା ଆମର ଗଭର୍ଣ୍ଣମେଣ୍ଟ କାମ, ଗଭର୍ଣ୍ଣମେଣ୍ଟ ଘର ଯିବ ଭଡ଼ାରେ ନା ରଖିପାରିବ। କିନ୍ତୁ ହରିଆକୁ ପଚାରିଲା ବେଳକୁ ସେ କଥା ଆମକୁ
ଆଚ୍ଛା, ଯେତେବେଳେ ଏଠି ମେଘାର ମହା ଦୁର୍ନୀତି ଘଟିଛି, ଏଦିନେ କୋଉଠି ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ କରିନ। ପ୍ରଥମ ଆଜି ଯେତେବେଳେ ଷ୍ଟାର୍ଟିଂ ହେଲା କାମ, ଆମେ 10% ଭଳିଆ ଫାଷ୍ଟ ଗୋଟେ ମିଲର ଆଣି ଢାଳିଛନ୍ତି। ପର ମିଲରରେ 20-30 ଫୁଟ ବାଲି ଯାଉଛି, ଫାଷ୍ଟ ଟାଇମ୍ ଯାଉଛି। ତାପରେ ବାଲି କଂକ୍ରିଟ ପକେଇ ଘୋରେଇ ଦେଉଛନ୍ତି। 3ଟା ପରେ 4ଟା ବେଳକୁ ମୁଁ ଆସିକି ଦେଖିଲି, ନିଜେ ଭିଡ଼ିଓ କରିକି ମାନେ ଯେଉଁ ଗ୍ରୁପରେ ଛାଡ଼ିଲା ପରେ SDO ସାର୍ଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କଲା ପରେ ସାର୍ ଆସିଥିଲେ। ତାପରେ ଏବେ ଯେଉଁ ସାର୍
ଏବେ କଣ କହିଲେ? ଆପଣ କଣ ପ୍ରତିଶ୍ରୁତି ଦେଲେ?
SDO sir କଣ କହିଲେ?
SDO ମୁଁ ସହିତ କଥା ହେଇଥିଲି, ଇଏ ଯେ ଆସିଥିଲେ ମୁଁ ତ ଠିକ୍ସେ ଜାଣିପାରୁନି। ଏଜେଡ୍ ସାର୍ ଜଣେ, ସେ ଓଡ଼ିଆରେ ଆମର ଯେଉଁ ବୋଧେ ଚଣ୍ଡିଖୋଲ ଆସିଥିଲେ। ସେ ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି, ତାଙ୍କ ସାଙ୍ଗରେ ଜଣେ ଇଞ୍ଜିନିୟର ଆସିଥିଲେ ବୋଧେ, ସେ କହୁଛନ୍ତି ଏଇଟା ଆମେ କ୍ୟୁ ଟେଷ୍ଟଟା ଏକ୍ସଟ୍ରା ଫେରେ ଗୋଳେଇକି କରିଛନ୍ତି, ମୁଁ ବି ଦେଇଛି ଗ୍ରୁପରେ। ତାପରେ ଏଠି ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ଏଇଟା ଆମେ କଂକ୍ରିଟଟା ଟେଷ୍ଟ କରିଦେବୁ, ଯଦି ଓକେ ହେଇଯିବ ତାହେଲେ କାମ ଚାଲୁ କର, ଆଜି ଯେତିକି ଗ୍ୟାପ୍ ଅଛି ସେତିକି କରିଦିଅ। ମୁଁ କହିନି ସେତିକି ଆଉ ଚାଲୁ ନ କରିକି ଅବିକା ଯେଉଁ କଂକ୍ରିଟ ନା।
ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, newsoneodia.in।